ଏ ମା, ତୁମେ କେତେବେଳେ ଆସିଲ?
ତୁଇ ଭାଉଜ ଫୋନ ଉଠେଇକେ ନାଇଁ ମୋର, ଆଉ କାଲି ରାତିରୁ ଫୋନ କରୁଛେ, ସେଇ ଲାଗି ଡାଇରେକ୍ଟ ଘର ପଳେଇ ଆସିଲି।
ମୋର ଘଇତା ମୋବାଇଲଟା ଦେଲେ ସିନା ମୁଇଁ କଲ୍ କରବି।
ଭାଉଜ, ତୁମର ରଟଟା ନା ପୁରା ଅର୍ଚିତା ଉଡ଼ିଆ ହେଇଛି।
କିଏ ଏବେ ସେଠି? ହେଁ, କିଏ ଥିଲା ଏବେ ସେଠି?
କେହି ନାଇଁ ବୋ, ପାର୍ଟି ବାଲାଟା ଆସିଥିଲା।
ଭାତ ଟିଫିନ ଭର୍ତ୍ତି କରିଦେଲା।
ମୁଇଁ କେତେବେଳେ ଭାତ ଗାରାନ୍ଦେଲି? ଏ ତ ସଦାବେଳେ ଖାଲି ଭାତ ଖାଇ ଭାତ ଖାଇ।
ଖନି ଛଡେ ଆଖିରେ ଦେଖୁ ନାଇଁ।
ଏ ମାଲୋ, ରାକାଣିକିଆ ମାରୁଛି ଖାଲି, ହୁଁ କୋନା ମାଇଲା, ହୁଁ କୋନା ମାଇଲା। ଏଟା ମୋର ଛୁଆ ଯେ ମୁଁ ଖାଇକେ ଦେବି? ମୋର ଛୁଆ ଇତାନ ତ ମୋ ଏମିତି ସଫା ଦେଖାଯିତା। ଦେଖ ନା, ରସିଆନ ଏମିତି ଦେଖାଯାଉଛି ନା?
ରସିଆନ, ଆଜ ଯଦି ଉପୁଡିଆର ବିଲଟା କାଟମୁ, ଯଦି ବିଡା ନାଇଁ ବୁଝছে, ତାହେଲେ ତୋର ଆଜି ପିଠି ଫୋଟେଇ ଦେବି। ଚାଲ ବାବୁ ଭାଇ, ତୋର ମା ମାରି ଦିଅ, ତୋକେ ମରେଇ ଦିଅ, ଚଲ ପଡେ ବା, ଜଲ୍ଦି ପହଞ୍ଚୁ।
କି ହେଲା ବୋ ଭାଉଜ ତୋର?
ଦେଖ ନା ବୋ, ଗାଲଟା ଲାଲିଆ କରିଦେଇଛି ମାରି କରି। ଚାଲ ନା, ମୋକେ ନେଇ ଯାଅ, ଏଠି ଆଉ ମୁଇଁ ନାଇଁ ରହିପାରିବି।
ର ଲେବି ଯେ, ଆମର ଧାନ କଟା ପଇସା କା ମିଳୁ, ତୋକେ ଏକାଥରେ ହାଇଦ୍ରାବାଦ ନହେଲେ ବାଙ୍ଗାଲୋର ନେଇ କରି ଯିବି। ତୁଇ ଟେନସନ ନାଇଁ ଲେ। ଏ ବୁଆ, ଲାଲ କରିଦେଇଛି।
ଏ ହେ, ମୁଁ ତ ଚପଲା ଭୁଲିଗଲି। ଉଲ୍ଟ ବାବୁ ନେ ଦାଡା ଧରତା, ମୁଁ ଚପଲା ନେଇକି ଆସୁଛି, ହେଲା।
ଫସିଗଲା।